ସବୁ କାମରେ ପୁଅ ମୋତେ ହେଲ୍ପ କରେ, ଘର କାମ, ବାହାର କାମ। ସେ ମୋର ଗୋଟିଏ ସନ୍ତାନ। Hello, hi friends, welcome back to my channel Odia life journey.
ପାଇଁ ନେଇକି ଆସିଛି। କ'ଣ ଖାଉଛି ଆଜି ରାତିରେ ଦେଖନ୍ତୁ, ରୁଟି ସନ୍ତୁଳା। ଏଇଟା ବୋହୁ ବନେଇଛି, ମୁଁ ଆଉ ଆଜି ବନେଇନି। ମୁଁ 4 ଦିନ ବନେଇଲି, ବୋହୁ ଆଜି କରିଛି ରୁଟି ସନ୍ତୁଳା। ରୁଟି ସନ୍ତୁଳା, ସନ୍ତୁଳାଟା ମୋତେ ବହୁତ ଭଲ ଲାଗେ। ସାରୁ ପଡ଼ିଥିଲା ଆଉ ଟିକେ ଭଲ ଲାଗିଥାନ୍ତା। ତା ହାତ କୁଣ୍ଡେଇ ହେଉଛି ବୋଲି ସେ ସାରୁ କାଟିନି, ନହେଲେ ଭଲ ଲାଗିଥାନ୍ତା ସାରୁ ପଡ଼ିଥିଲେ।
ଦେଖନ୍ତୁ ଫ୍ରେଣ୍ଡସ୍, ପୁଅ ଏଠି ବସିକି ଖାଉଛି ଆଉ ବୋହୂ ତା ପାଖରେ ବସିଛି। ଆଗରୁ ଦୁଇ ଜଣ ଏକାଠି ମିଶିକି ଆଣି ଖାଉଥିଲେ। ଏବେ ପୁଅର ହାତଟା ଯେଉଁ ଭାଙ୍ଗିଛି, କିଛି ଦରକାର ପଡ଼ିବ କାଳେ, ସେଥିପାଇଁ ବୋହୂ ଜଗି ବସିଛି। ସେ ଖାଇସାରିଲେ ଇଏ ଖାଇବ। ହାତରୁ ଖୋଲି ଦେଇଛି ଖାଇଲା ବେଳେ। ଦେଖନ୍ତୁ କେତେ କଷ୍ଟରେ ମୋ ପୁଅ ଖାଉଛି। ମୋତେ ଦେଖିଲେ ଭଲ ଲାଗୁନି, ବହୁତ କଷ୍ଟ ହେଉଛି, ପେନ୍ ହେଉଛି। ଏପଟେ ମୁଁ ଖାଇବା ପାଇଁ ନେଇ ଆସିଛି। ଆଜି ସବୁ ଭଲ ରୋଷେଇ ହେଇଛି, ନିଶ୍ଚୟ ଭଲ ଟେଷ୍ଟ ହେଇଥିବ। ଦେଖନ୍ତୁ, ବୋହୂ ଆଜି ସବୁ କରିଛି ବାଇଗଣ ଗୋଟା ଭଜା, କଲରା ସୋରିଷ ବଟା ଦେଇ ଭାଜିଛି, ଭାତ। ମୁଁ 4 ଦିନ କଲି, ଆଜି ସେ କରିଛି କାକୁଡ଼ି, ଲୁଣ ଲଙ୍କାଟା ମୁଁ ନିଜେ ନେଇ ଆସିଲି ଆଉ ସେ ବାଢ଼ିକି ଦେଲା। ଆଉ ସବୁ ଏଠି ସାରୁ ତରକାରୀ, ଡାଲି, ଏସବୁ ଜିନିଷ ମୁଁ ଆଜି ଖାଇଦେବି।
ସାଙ୍ଗମାନେ, ଯାଉଛି ଖାଇଦେବି। ସବୁ ତ ଆପଣମାନଙ୍କୁ ଦେଖେଇଲି ମୁଁ କ'ଣ କ'ଣ ଖାଇବି। ଆଉ ସବୁ ଜିନିଷ ଗୋଟିଏ ଜାଗାରେ ଦେଇଛି, ଗୋଟିଏ ପ୍ଲେଟ୍। ସେ ବଡ଼ ଷ୍ଟିଲ୍ ଥାଳି ହେଲେ କ'ଣ ସେଥିରେ ଜାଗା ହେଇଯାଉଛି ନା, ଆଉ ଏଇଟାରେ ଜାଗା ହେଉନି। ଗୋଟେ ଯୋଡ଼େ ଆଇଟମ୍ ହେଲେ ଚଳିବ। ଏତେ ଏଟା ଜିନିଷ ଦେଇଛି, ଏଇଟାରେ ଦେଇଛି, ମୁଁ କେମିତି ଖାଇବି? ତ ସେମିତି ଆଡ଼ଜଷ୍ଟ କରିବା ଆଉ, ଦେଇଛି ତ ଆଉ କ'ଣ କରିବି।
ସାଙ୍ଗମାନେ, ମୋତେ ଲାଗୁଛି କି ଯେମିତି ମୁଁ ହସ୍ପିଟାଲ ବେଡ଼୍ରେ ବସିକି ଖାଉଛି ପ୍ରୋବ୍ଲେମ୍ ଭିତରେ।
ଭଜା ବଳିଗଲା।
ଏବେ ଖାଇବା ସରିଗଲା।
ପୋଛିଦେଲି।
ବାସନ ମାଜିକି ଗ୍ୟାସ୍ ପୋଛିକି ମୁଁ ପଳେଇ ଆସିଲି।
ବାସନ ମଜାମଜି କରିକି ଏବେ ପଳେଇ ଆସିଲି।
ବୋହୂ ଆଉ ଟିକେ ଲେଟ୍ରେ ଖାଇବ।
ଖାଇବ। ଚୁଡ଼ା ଉପମା ଖାଇଥିଲା ଯେହେତୁ ତାକୁ ଭୋକ ଲାଗୁନି। ଯେତେ ପାଣି ପିଉଛି ସେତେ ପେଟ ଫୁଲ୍ ପରି ଲାଗୁଛି। ତ ଆଉ ଅଳ୍ପ ସମୟ ଭିତରେ ଖାଇଦେବ। କିନ୍ତୁ ଆମେ ସମସ୍ତେ ଖାଇଦେଇଛୁ, ପଳେଇ ଆସିଲି। ତ ଭଲ କରିଥିଲା ଆଜି ରୋଷେଇ, ସବୁ ଭଲ ହେଇଥିଲା। ପୁଅର ଯେଉଁ ହାତ ଭାଙ୍ଗିବା ପାଇଁ ସାଙ୍ଗମାନେ ବହୁତ ମନ ଖରାପ ଅଛି। ତାର ବହୁତ ପେନ୍ ହେଉଛି ଯେହେତୁ, ସେଥିପାଇଁ ମୋ ମନ ଭଲ ଲାଗୁନି। ଆଉ ଡକ୍ଟର ଯାଇକି ଦେଖା ଦେଖା ବୋଲି ଯାଉନି, ଆଉ ଏକ୍ସରେ କର ବୋଲି କହିଲେ ଶୁଣୁନି, ଯାଉନି। କହୁଛି ସେ ସେମିତି ଠିକ୍ ହେଇଯିବ। ଭାରି ନେଗ୍ଲେକ୍ଟ, ଏସବୁ ଠିକ୍ କଥା ନୁହଁ। ନିଜ ସ୍ୱାସ୍ଥ୍ୟ ପାଇଁ କେହି ବି ଏମିତି ନେଗ୍ଲେକ୍ଟ କରିବା ଠିକ୍ ନୁହଁ। ପ୍ରତ୍ୟେକ ମଣିଷ, ମୋର ତ ଯାହା ହେଲେ ବି ମୁଁ ସାଙ୍ଗେ ସାଙ୍ଗେ ପୁଅ ନମ୍ବର କର ସାର୍ଙ୍କ ପାଖରେ, ମୁଁ ଯିବି ଦେଖେଇବି। ମୋତେ ଜମା ବି ନେଗ୍ଲେକ୍ଟ କରିବା ପାଇଁ ସ୍ୱାସ୍ଥ୍ୟ ପାଇଁ ଠିକ୍ ଲାଗେନି। ଆଉ କିଏ କଲେ ବି ମୋତେ ଭଲ ଲାଗେନି, ମୁଁ ନିଜେ ବି କରେନି। ତ ଏମିତି କଥା। ଆଉ ସକାଳୁ ମୁଁ ସବୁ କାମ ସାରିଦେଲି। ବୋହୂ ଉଠିକି ଓଳାଓଳି କାମ ସବୁ କରିଦେଲି। ବୋହୂ ରୋଷେଇ ଘର ପୋଛାପୋଛି କରିଦେଲା। ତାପରେ ମୋତେ ଭଲ ଲାଗିଲାନି, ଟିକେ ଅଠା ଅଠା ଲାଗିଲା। ଟୋଟାଲ୍ ରୁମ୍ ସବୁ, ରୋଷେଇ ଘର, ହଲ୍ ସବୁ, ଡାଇନିଂ ସବୁ ପୋଛାପୋଛି ସବୁ କରିଦେଲି। ଘର ଓଳା ପୋଛା ସବୁ ସରିଗଲା। ଆଉ ଥରେ ଗ୍ୟାସ୍ ପୋଛା, ସ୍ଲାବ୍ ପୋଛା ତ ଆମର ହୁଏ, ରାତିରେ ହେଇଥାଏ, ଫିର୍ ବି ଆଉ ଥରେ ସକାଳୁ ହୁଏ। ଏସବୁ ବି କରିନେଲି। ଆଉ ଥରେ ସବୁ ବାସନ, ଗ୍ଲାସ୍, ଗିନା, ସବୁ ଚାମଚ ଯାହା ସବୁ ଥାଏ, ସେଥିରେ କାଳେ କେଉଁଠି ମଶା ମାଛି ବସି ଯାଉଥିବେ, ଝିଟିପିଟି ଚାଲୁଥିବ, ସେଥିପାଇଁ ଆଉ ଥରେ ମୁଁ ଡେଲି ସକାଳୁ ସେସବୁ ଧୋଇ ନିଏ, ପିଛୁଳେଇ ଦିଏ। ଖାଲି ଏମିତି ମାଜିବାକୁ ପଡ଼େନି, ଖାଲି ଧୋଇ ଧୁଆକିରି ପିଛୁଳା ପିଛୁଳି କରିକି ପାଣି ନିଗାଡ଼ିକି ରଖିଦିଏ। ତ ରଖିଦେଲି। ତାପରେ ବ୍ରସ୍ କରିକି ପଳେଇ ଆସିଲି। ଆଜି ମୁଁ ନିଜେ କାଢ଼ା କରିନି, ମୁଁ ଆଣିକି ଛତୁଆ ପିଇଦେଲି, ମୁଁ କାଢ଼ା କରିକି ଦେଲା। ତ କାଢ଼ା ପିଇଲି। ତାପରେ ସେମାନଙ୍କ ପାଇଁ ସେ ଚୁଡ଼ା ଉପମା କଲା। ସେମାନେ ଚୁଡ଼ା ଉପମା ଖାଇଲେ, ମୁଁ ସେଇଟା ଖାଇନି। ମୁଁ ଏପଟେ ଆସିକି କିଛି ମୋର କାମ କଲି ମୋବାଇଲରେ। ଆଉ ତାପରେ ଗାଧୁଆ ପାଧୁଆ କରି ଠାକୁର ପୂଜା କରି ମୁଁ ଆସିଲା ବେଳକୁ ବୋଉ ରୋଷେଇ ସବୁ ସାରି ଦେଇଛି। ତ ଖାଇଦେଲି। ହଜବେଣ୍ଡ ଆଜି ସେ ସାରୁ ଆଇଟମ୍ଟା ହଜବେଣ୍ଡ କରିଥିଲେ। ତାଙ୍କ ବୋଉ ଏମିତି କରନ୍ତି, ସେଥିପାଇଁ ସେ ସେଇଟା ତାଙ୍କର ଆଜି ଇଚ୍ଛା ହେଲା, ମନେ ପଡ଼ିଲା କ'ଣ କରିକି ଖାଇବା ପାଇଁ, ସେ ଖାଇଲେ। ଆଉ ଆମ ସମସ୍ତଙ୍କୁ ଟିକେ ଟିକେ ଦେଲେ। ତାଙ୍କ ତ ଦେହ ସୁସ୍ଥ ନାହିଁ, ବହୁତ ଅସୁସ୍ଥ, ହାତ ଦୁଇଟା।
ତ ଠିକ୍ରେ କାମ କରୁନି, ସେଥିପାଇଁକି ଭଲ ଲାଗୁନି। ସେ କ'ଣ କରିକି ଦେବେ, ଶାନ୍ତି ଲାଗୁନି, ଠିକ୍ ଲାଗୁନି, ମନଟା ଅଶାନ୍ତି ଲାଗୁଛି। ଏତେ କଷ୍ଟରେ କାହିଁ କରୁଛନ୍ତି? କିନ୍ତୁ ତାଙ୍କର ତ ସଉକ ସେଇଟା, ସବୁବେଳେ ଆଗରୁ କରୁଥିଲେ। 8-10 ବର୍ଷ ହେଲାଣି ମୁଁ ରାଗିକି ପାଟି କରିଥିଲି, ସେଥିପାଇଁ ସେ କିଚେନ୍କୁ ଯାଉନଥିଲେ। ଏବେ ପୁଣି ମଝିରେ ମଝିରେ ପଳାଉଛନ୍ତି। ଏ ହେଲା ତାଙ୍କ କଥା ଆଉ ଆମ କଥା। ଖାଲି ପୁଅ ହାତ କେଉଁଦିନ ଠିକ୍ ହେବ, ମୋତେ ସେଦିନ ଭଲ ଲାଗିବ। କାରଣ ପୁଅ ବହୁତ ହେଲ୍ପ କରୁଥିଲା ଘରେ। ଘର କାମରେ ପୁଅ ବହୁତ ହେଲ୍ପ କରେ, ବାହାର କାମରେ ବି ହେଲ୍ପ କରେ। ଯାହା ପାଇଁ ଯାହା ଦରକାର ପଡ଼ିଲା ସେ ହିଁ କରେ। ଯେହେତୁ ଆମ ଘରେ ମୋର ଗୋଟିଏ ସନ୍ତାନ, ଗୋଟିଏ ପୁଅ, ତ ସେ ତା ଉପରେ ସବୁ ଜିନିଷ ଡିପେଣ୍ଡ କରେ। ବାପା ମା' ତା'ର ରୋଗିଣା ହେଇଗଲାଣି। ନହେଲେ ସାଙ୍ଗମାନେ, 52, 53 ଏଜ୍ରୁ ତ ଏତେ ବୁଢ଼ୀ ହେଇନି ନା। କେତେ ବୁଢ଼ୀ ମୋ ଠାରୁ କାମ କରିପାରୁଛନ୍ତି, ମୁଁ କାହିଁକି ଏମିତି ହେଇଯାଇଛି? କେବଳ ଡିଜିଜ୍ ପାଇଁ ମୋତେ ମୋ ରୋଗ ପୁରା ମୋ ବଡ଼ିକି ନଷ୍ଟ କରିଦେଲାଣି। ମାନସିକ ଅଶାନ୍ତି ବି ସବୁବେଳେ ରହୁଛି, ତେଣୁ ମୁଁ ଏମିତି ହେଇଯାଇଛି। ଏବେ ତ ବହୁତ ୱିକ୍ ଲାଗୁଛି। ଟିକେ ମଝିରେ ଭଲ ଲାଗୁଥିଲା, ଏବେ ପୁଣି ସେମିତି ଲାଗିଲାଣି। ମୁଣ୍ଡ ବୁଲେଇ ଯାଉଛି, ଅନ୍ଧାର ହେଇଯାଉଛି, ମୁଁ ଯେଉଁଠି ସେଇଠି ରହିଯାଉଛି। ବାଥରୁମ୍ରେ ଥିଲେ ତ ବେଶୀ ମୁଣ୍ଡ ବୁଲେଇକି ଅନ୍ଧାର ହେଇକି ଲାଗୁଛି। ମୁଁ ଚାହୁଁଛି ମୁଁ କେମିତି ଶୀଘ୍ର ବାହାରିକି ପଳେଇ ଆସିବି। ଜଲ୍ଦି ଜଲ୍ଦି କାମ ସାରିକି ଆସୁଛି। ତ ଏମିତି କଥା।
ସାଙ୍ଗମାନେ, ଖରାବେଳେ ତ ଆଜି ସବୁ ଭଲ ଟେଷ୍ଟି ରୋଷେଇ ହେଇଥିଲା। ଦେଖାଯାଉ ରାତିରେ କ'ଣ ହେଇଛି। ରୁଟି ଆଉ ଝୁଡ଼ଙ୍ଗ ଆଳୁ ବୋହୂ ଭାଜିଛି, ପିଆଜ ଟିକେ ଅଧିକା ଦେଇକି। ତ ନିଶ୍ଚୟ ଭଲ ହେଇଥିବ, ତା ହାତରେ ଏଇଟା ବହୁତ ଭଲ ହୁଏ।
ଫ୍ରେଣ୍ଡସ୍, ଏବେ ମୁଁ ଖାଇବା ପାଇଁ ଯାଉଛି। ରାତିରେ 9ଟା 15 ହେଇଛି, ଟାଇମ୍ ହେଇନି। ଇଭିନିଂରେ ଖିଆ ହେଇଥିଲା ବାଇଗଣୀ, ବାଇଗଣ ବେସନ ଟିକେ ତାକୁ ଦେଇକି ଛାଣିବାକୁ କହିଥିଲି, ଛାଣିକି ଦେଇଥିଲା। ବାଇଗଣୀ ଖାଇଥିଲୁ ଇଭିନିଂରେ। ତ ଇଚ୍ଛା ଲାଗୁନି, ତାର କାମ ସରିବ, ସେ କହୁଛି ଖାଇଦିଅ, ଖାଇଦେବା, ଆଉ କ'ଣ କରିବା। ରୁଟି ଭଜା ଲଗାତାର ଛଣାଛଣି ଖାଇଲୁ, ଏଇନେ ଇଚ୍ଛା ହେବନି ଆଉ କିଛି ଦିନ କିଛି ଖାଇବା ପାଇଁ। ମଙ୍ଗଳବାର ଦିନ ପନିର ରୋଲ୍, ବରା, ସିଙ୍ଗଡ଼ା। ବୁଧବାର ଦିନ ଖରାବେଳେ ବରା, ଇଡ଼ଲି, ଘୁଗୁନି, 10ଟା 11ଟା ବେଳେ।
ସାଙ୍ଗମାନେ, ଯାଉଛି ରୁଟି ଭଜା ଖାଇଦେବି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଲଭ୍ you all.